ଯେଉଁ ତଳସ୍ତର ପର୍ଯ୍ୟନ୍ତ ଅଛି ଅଧିକାରୀମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମେ ଯାଜପୁର ଏବଂ ଭଦ୍ରକ ଏଠି ଦୁଇଟା ଟିମ୍ ଯାଇଛନ୍ତି, ଦୁଇ ଟିମ୍ କାମ କରୁଛନ୍ତି। ଏବେ ଜଳ ଶକ୍ତିର ଏକ ବୈଠକକୁ ସାରି EIC ବି ଯାଇଛନ୍ତି, ଡାଇରେକ୍ଟର ବି ଯିବେ। ଯେ ଆମେ ଯେଉଁଠି ବି ଆମର ଟ୍ୟୁବୱେଲ୍ ଅଛି, ପାଣି ଯେଉଁଠି ଖରାପ ଅଛି, ଡିସଇନଫେକ୍ସନ୍ କରିବା ପାଇଁ ବି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଦୁଇଟା ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଆମେ ପଠେଇଛୁ, ଯେଉଁଠିକି ଥରକୁ 500 500 ପାଉଚ ବାହାରିବ। ଏ ପ୍ରକାର ଯେଉଁ ପଠେଇଛୁ, ଏହାଦ୍ୱାରା ଆମେ ଲୋକମାନଙ୍କୁ ସ୍ୱଚ୍ଛ ପାଣି ଦେବାର ବ୍ୟବସ୍ଥା ବି କରିପାରିବୁ। କିଛି ଜାଗାରେ ଟ୍ୟାଙ୍କର ଲାଗିଛି, କିଛି ଜାଗାରେ ଆମର ଯେଉଁଟା ଓଭର ଟ୍ୟାଙ୍କରୁ ପାଣି କଢ଼ାଯାଇ ଲୋକଙ୍କୁ ଦିଆଯାଉଛି। ଏ ପ୍ରକାର ଟିମ୍ ଆମର କାମ କରୁଛନ୍ତି। ଯେଉଁ ବି ସମସ୍ୟା ଦେଖାଯିବ, ମୁଁ ବି ଲୋକମାନଙ୍କୁ, ଯେଉଁମାନେ ଅସହାୟ ଅଛନ୍ତି, ସେମାନଙ୍କୁ ଆଗ୍ରହ ମୋ ବିଭାଗ ତରଫରୁ ଜଣେଇବି, ଏ ପରିସ୍ଥିତିରେ ତୁରନ୍ତ ସେମାନେ ଯୋଗାଯୋଗ କରିବେ। ଏ ପରିସ୍ଥିତିରୁ କେମିତି ନିରାକରଣ ହେଇପାରିବ, ସେ ଦୃଷ୍ଟିରୁ ସମନ୍ୱୟର ନିଶ୍ଚିତ ଭାବରେ ବହୁତ ବଡ଼ ସହଯୋଗ ରହିବାର ଆବଶ୍ୟକ ଅଛି। ଏବଂ ଯାହା ଆମର ନିଷ୍ପତ୍ତି ହେଇଛି ବିଭାଗ ତରଫରୁ, ଯେଉଁଟା ବି ରାସ୍ତା ଖରାପ ହେବ, କୌଣସି ସମସ୍ୟା ବି ଯଦି ରୁହେ, ଏ ପ୍ରକାର ସମସ୍ୟା ଭିତରେ ଆମେ ନିର୍ଣ୍ଣୟ ନେଉଛୁ ଯେ 3 ଦିନ ଭିତରେ ରାସ୍ତା ହଉ, ପାଣି ରାସ୍ତା କଟଅଫ୍ ହଉ କି ଅନ୍ୟ ଘର ଭାଙ୍ଗିବା କଥା ହଉ, ଆମେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, BDO ଠାରୁ ଧରି PO ପର୍ଯ୍ୟନ୍ତ ସମସ୍ତଙ୍କ ଗୁରୁ ଦାୟିତ୍ୱ ଅଛି। ସେଥିରେ RI ମାନଙ୍କର ବି ବହୁତ ବଡ଼ ଭୂମିକା ଅଛି। ତାଙ୍କୁ ସଠିକ୍ ଆକଳନର ବ୍ୟବସ୍ଥା ଭିତରେ ତାଙ୍କର ବଡ଼ ଭୂମିକା ଅଛି। କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗିବ, ଯେଉଁମାନଙ୍କୁ ସାହାଯ୍ୟ ଦରକାର ଅଛି, ରାସ୍ତା କଟଅଫ୍ ଅଛି, ଆମେ 3 ଦିନ ଭିତରେ ତାର ରିପୋର୍ଟ ସଂଗ୍ରହ କରିବା ପାଇଁ ଆମେ ଆମ ଅଧିକାରୀମାନଙ୍କୁ ସେ ପ୍ରକାର ସୂଚନା ଦେଇଛୁ। ତ ମୁଁ ଭାବୁଛି ଆଜିକାର ପରିସ୍ଥିତିରେ ଆମେ ଲୋକମାନଙ୍କୁ ଯେଉଁ ପ୍ରକାର ପରିସ୍ଥିତିରେ ସେମାନେ ଅଛନ୍ତି, ସରକାରଙ୍କର ଲୋକଙ୍କ ଠାରୁ ବି ଅଧିକ ଆମେ ସେବା କରିବା ପାଇଁ ଅଧିକ ଆଶାବାଦୀ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଯେଉଁ ପ୍ରକାର ଲୋକଙ୍କ ପାଖରେ ସରକାରଙ୍କ ଆଭିମୁଖ୍ୟ ରଖିଛନ୍ତି, ସେ କାମରେ ଆମେ ପ୍ରତ୍ୟେକ ବିଭାଗ ସୁଚାରୁ ରୂପେ କାମ କରି ଲୋକଙ୍କୁ ରାହା ଦେବୁ। ଏଠାରେ ମୁଁ ଯାହା କଥାବାର୍ତ୍ତା ହେଲି, ଯିଏକି ହାୟର ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ସେ ବି ସେ ସ୍ପଟରେ ଅଛନ୍ତି ଏବଂ ସମୟ ସମୟରେ ସେ ଯୋଗାଯୋଗ ରଖୁଛନ୍ତି। ପାଣି ସମସ୍ୟାକୁ ନେଇ, ଲୋକଙ୍କର ସମସ୍ୟାକୁ ନେଇ, ବିଭିନ୍ନ ଯେଉଁ ସମସ୍ୟା ହେଉଛି, ପ୍ରତ୍ୟେକ ବିଷୟକୁ ନେଇ ସେ ଯୋଗାଯୋଗ ବି ରଖୁଛନ୍ତି ମୋ ବିଭାଗ ସହିତ, ମୋ ସହିତ। କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ସେଇଟା ବି ରଖାଯାଉଛି। ତ ସେଇ ଦୃଷ୍ଟି ନେଇ ଆମେ ଲୋକଙ୍କ ସମସ୍ୟା ଭିତରେ ସରକାର ଲୋକଙ୍କର ସୁବିଧା କେମିତି ପହଞ୍ଚି ପାରିବ, ଆମେ ସେ ପ୍ରକାର ବ୍ୟବସ୍ଥାରେ କାମ କରୁଛୁ।